ନମସ୍କାର ସମସ୍ତଙ୍କୁ, ସପ୍ରେମ ଜୟ ଭୀମ। ମୁଁ ଆଡ଼ଭୋକେଟ୍ ରଞ୍ଜନ କୁମାର ମଲ୍ଲିକ, ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମର ରାଜ୍ୟ ଆବାହକ। ଆଜି ଏକ ସଂଯୋଗ କ୍ରମେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ମୁଁ ପହଞ୍ଚିଛି ଆମ ସମସ୍ତଙ୍କର ପ୍ରିୟ ନେତା, ପରମ ପୂଜନୀୟ, ଆମ ସମସ୍ତଙ୍କର ପରମ ଆଦର୍ଶ ଶ୍ରୀଯୁକ୍ତ ଅନନ୍ତ କୁମାର ମାଝୀଙ୍କ ବାସଭବନରେ। ଅନନ୍ତ କୁମାର ମାଝୀ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ରାଜ୍ୟ ପାଇଁ ଏକ ବହୁ ଚର୍ଚ୍ଚିତ ନାଁ। ସେ ଥିଲେ ପ୍ରୁଫ୍ ଏମ୍ପ୍ଲୟିଜ୍ ଆସୋସିଏସନର ପ୍ରେସିଡେଣ୍ଟ ଥିଲେ ଏବଂ RPI, Republican Party of ଇଣ୍ଡିଆର ଥିଲେ ରାଜ୍ୟ ସାଧାରଣ ସମ୍ପାଦକ ଏବଂ ଅନେକ ଗୁଡ଼ିଏ ସଂଗଠନରେ ସେ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିଲେ। ସେ ମଧ୍ୟ ଏକ ବହି ବି ଲେଖିଥିଲେ, ଲୁକାୟିତ ଇତିହାସ ନାମକ ଏକ ବହୁଚର୍ଚ୍ଚିତ ବହି ମଧ୍ୟ ସମ୍ପାଦନ କରିଥିଲେ।
କଭେନା ଲୁକାୟିତ ଇତିହାସ।
ତେଣୁ ଏଭଳି ଏକ ବହୁମୁଖୀ ପ୍ରତିଭା ଯେ ଆଜି ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ, ଆମ ସମସ୍ତଙ୍କ ପାଇଁ ଆଦର୍ଶ। ତେଣୁ ସେଇଭଳି ଏକ ମହାନ ଜନନାୟକ, ଆମ ସମସ୍ତଙ୍କର ପ୍ରିୟ ଗୁରୁଜନ ମାର୍ଗଦର୍ଶକ ଶ୍ରୀଯୁକ୍ତ ଅନନ୍ତ କିଶୋର ମାଝୀଙ୍କ ବାସଭବନରେ, ଏକ ଅନନ୍ତ କୁମାର ମାଝୀଙ୍କ ବାସଭବନରେ ଏକ ସୌଜନ୍ୟମୂଳକ ସାକ୍ଷାତ ପାଇଁ ମୁଁ ପହଞ୍ଚିଛି।
କୁମାର।
ମୋ ସହିତ ଅଛନ୍ତି ଆମ ସମସ୍ତଙ୍କର ପ୍ରିୟ ଅର୍ଜୁନ ଚରଣ ମଲ୍ଲିକ ସାର୍ ଅଛନ୍ତି, ଆଡ଼ଭୋକେଟ୍, ଭଦ୍ରକର ବର୍ଷିୟାନ ନେତା, ଆଡ଼ଭୋକେଟ୍, ବହୁଜନ ସମାଜ ପାର୍ଟିର ରାଜ୍ୟ ସାଧାରଣ ସମ୍ପାଦକ ମାୟାଧର ବେହେରା ସାର୍ ଅଛନ୍ତି। ତାଙ୍କର ପୁଅ, ବଡ଼ ପୁଅ ରାଜକିଶୋର ମାଝୀ ଅଛନ୍ତି, ତାଙ୍କର ବଡ଼ ବୋହୂ ଆରତୀ ମାଝୀ ଅଛନ୍ତି, ତାଙ୍କର ମଝିଆ ପୁଅ ଡକ୍ଟର ମନୋଜ କିଶୋର ମାଝୀ ସାର୍ ଅଛନ୍ତି, ପ୍ରଶାନ୍ତ ବାବୁ ଅଛନ୍ତି। ଏହି ଅବସରରେ ପ୍ରଥମେ ପ୍ରଶାନ୍ତ ବାବୁଙ୍କୁ ନିବେଦନ କରିବି ମଉସାଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ପାଇଁ। ଏହି ଅବସରରେ ମାୟାଧର ବେହେରା ସାର୍ଙ୍କୁ ନିବେଦନ କରିବି ମଉସାଙ୍କୁ ଉତ୍ତର ଦେଇକି ସମ୍ବର୍ଦ୍ଧିତ କରିବା ପାଇଁ।
ବାବୁ, ମୁଁ ଠିଆ ହେଇପାରିବି।
ହଁ, ବସନ୍ତୁ। ଏହି ଅବସରରେ ଆମର ସମସ୍ତଙ୍କର ମଉସାଙ୍କୁ ଅର୍ଜୁନ ମଲ୍ଲିକ ସାର୍ ମାନପତ୍ର ଦେବେ, ମାନପତ୍ର ଦେଇକରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ବେଶ ସମୟ ନେବି ନାହିଁ। ବର୍ତ୍ତମାନ ଏହି ଅବସରରେ ତାଙ୍କର ବଡ଼ ବୋହୂ ପାଖରେ ଅଛନ୍ତି ଆରତୀ ମାଝୀ ମ୍ୟାଡ଼ାମ୍ ଅଛନ୍ତି, ଜଣେ ବିଶିଷ୍ଟ ଆମ୍ବେଦକରବାଦୀ, ଜଣେ ମାନେ ଶ୍ୱଶୁରଙ୍କର ଯେମିତି ସେ ବୋହୂ ତ ନୁହେଁ, ଗୋଟେ ଝିଅ ଭଳି। ଆଜି ତାଙ୍କର ଶ୍ୱଶୁରକୁ ସମ୍ବର୍ଦ୍ଧିତ କରାଗଲା, କେମିତି ଅନୁଭବ କରୁଛନ୍ତି?
ହଁ, ମୁଁ ତ ବହୁତ ଖୁସି। ଆସିଲା ଦିନଠୁ ବହୁତ ଖୁସି। ଶ୍ୱଶୁରଙ୍କର ଯେଉଁ ଆଇଡ଼ିଓଲୋଜି ଆଉ ଆମେମାନେ ବହୁତ କିଛି ତାଙ୍କ ପାଖରୁ ଶିଖିଲେ। ଯେତିକି ବାପଘର ଶିଖିନଥିଲେ, ତାଙ୍କ ପାଖରୁ ବହୁତ ଶିଖିଲେ। ଆଗକୁ ବି ଆମ ଛୁଆମାନଙ୍କୁ ସେଇଆ ବି ଶିକ୍ଷା ଦେବା। ଆଉ ଯାହା ମାନେ ଧନ୍ୟବାଦ ଦେମି ରଞ୍ଜନ ବାବୁ ଆଉ ଆମର ଅର୍ଜୁନ ବାବୁଙ୍କୁ, ମାନେ ସିଏ ଆଜି ଯେଉଁ ସମର୍ଥନ ଜଣେଇଲେ, ଆମେମାନେ ବି ବହୁତ ଖୁସି।
ଏହି ଅବସରରେ ତାଙ୍କର ବଡ଼ ପୁଅ ଅଛନ୍ତି ରାଜକିଶୋର ମାଝୀ ବାବୁ ଅଛନ୍ତି, ଯିଏ କଲେକ୍ଟରେଟ୍ରେ ଚାକିରି କରନ୍ତି, ବାଲେଶ୍ୱରର ସିନିୟର ଅଫିସର ଅଛନ୍ତି। ସିଏ ମଧ୍ୟ ପଦେ ବାର୍ତ୍ତା ରଖିବେ ଆଜି ବାପାଙ୍କ ସମ୍ବର୍ଦ୍ଧନା ପରିପ୍ରେକ୍ଷୀରେ।
ଜୟ ଭୀମ। ମୁଁ ରାଜକିଶୋର ମାଝୀ। ତ ବାପାଙ୍କର ହେଉଛି ମୁଁ ବଡ଼ ପୁଅ। ତ ଆଜି ଯେଉଁ ସଂଗଠନ ତରଫରୁ, ଆମ୍ବେଦକର ସଂଗଠନ ତରଫରୁ ବାପାଙ୍କୁ ସମ୍ବର୍ଦ୍ଧିତ କରାଗଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି। କାରଣ ମୁଁ ଦେଖିଛି ପିଲାବେଳୁ ଯେ ଆମ୍ବେଦକର ଚିନ୍ତାଧାରାରେ ସେ ଏତେ ଅନୁପ୍ରାଣିତ ଯେ ହେଉଛି ଜୀବନ କାଳ ଭିତରେ ସବୁବେଳେ ହିଁ ସେ ଆମ୍ବେଦକରଙ୍କ ହେଉଛି କଥା ହେଉଛି ସିଏ ହେଉଛି କୁହନ୍ତି। ତେଣୁ ଆଜି ଯେଉଁ ତାଙ୍କର ସମ୍ବର୍ଦ୍ଧନା, ମୁଁ ଆଜି ହେଉଛି ବହୁତ ହେଉଛି ଖୁସି ହେଉଛି।
ଏହି ଅବସରରେ ତାଙ୍କ ମଝିଆ ପୁଅ ଅଛନ୍ତି ମନୋଜ କିଶୋର ମାଝୀ, ଡକ୍ଟର ମନୋଜ କିଶୋର ମାଝୀ, ପଦେ ବାର୍ତ୍ତା।
ଜୟ ଭୀମ। ମୁଁ ଡକ୍ଟର ମନୋଜ କିଶୋର ମାଝୀ। ଆଜି ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ରଞ୍ଜନ ସାର୍, ଅର୍ଜୁନ ସାର୍ ଆସିକି ଯେଉଁ ବାପାଙ୍କୁ ସମ୍ବର୍ଦ୍ଧନା ଜଣାଇଲେ, ମୁଁ ଆଶା କରିବି ଆଗାମୀ ଦିନମାନଙ୍କ ପାଇଁ ଏହି କାର୍ଯ୍ୟକ୍ରମ ସକ୍ସେସ୍ ହେଉ, ସଫଳ ହେଉ, କାର୍ଯ୍ୟକ୍ରମ ଜାରି ରହୁ।
ପ୍ରଶାନ୍ତ ବାବୁ, ପଦେ ବାର୍ତ୍ତା।
ଜୟ ଭୀମ। ଆଉ ଆପଣମାନେ ଆସି ଦେଇପାରିଛନ୍ତି, ସେଇଟା ଖୁବ୍ ଖୁସିର କଥା। ଏବଂ ଦାଦା ଜଣେ ଆମ ବାପାଙ୍କର ବି କଲିଗ୍ ଥିଲେ, ସେ ବି ତାଙ୍କର ଷ୍ଟାଫ୍ ଥିଲେ। ଆଉ ଯାହା ହଉ, ତାଙ୍କର ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଗକୁ ବଢ଼ିବା ସହିତ ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ।
ଧନ୍ୟବାଦ।
ଜୟ ଭୀମ।
ଧନ୍ୟବାଦ। ଏହି ଅବସରରେ ଆମର ମାୟାଧର ବାବୁ ଅଛନ୍ତି, ପଦେ ବାର୍ତ୍ତା ରଖିବେ ଆଜି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ପଦେ।
ସମସ୍ତଙ୍କୁ ନମସ୍କାର। ଆମ୍ବେଦକର ଇଣ୍ଟେଲେକ୍ଚୁଆଲ ଫୋରମ୍ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଯାହା ହଉ, ଆଜି ବାଲେଶ୍ୱରର ଶ୍ରୀଯୁକ୍ତ ଅନନ୍ତ କୁମାର ମାଝୀଙ୍କୁ ସମ୍ବର୍ଦ୍ଧନା କରିଥିବାରୁ ମୁଁ ବହୁତ ବହୁତ ଖୁସି ଏବଂ ଧନ୍ୟବାଦ ସମସ୍ତଙ୍କୁ।
ଆଡ଼ଭୋକେଟ୍ ଅର୍ଜୁନ ବାବୁ ଆଜି ଅତିଥି ଭାବରେ ପହଞ୍ଚନ୍ତି ମୋ ସହିତ, ପଦେ ବାର୍ତ୍ତା ରଖିବେ ଅନନ୍ତ ବାବୁଙ୍କୁ ଯେଉଁ ସମ୍ବର୍ଦ୍ଧିତ କରାଗଲା।
ହଁ, ଧନ୍ୟବାଦ ଆଡ଼ଭୋକେଟ୍ ରଞ୍ଜନ ମଲ୍ଲିକ। ବାଘ ନ ଦେଖିଲେ ବିରାଡ଼ି ଦେଖ, ଆମେ ତ ବାବା ସାହେବଙ୍କୁ ଦେଖୁନାହାନ୍ତି, କିନ୍ତୁ ଅନନ୍ତ ବାବୁଙ୍କୁ ଦେଖୁଛୁ। ମୁଁ ଏଇ ଅବସରରେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ମଧ୍ୟ ଜଣାଉଛି।
ଯାହାଙ୍କ ପାଇଁ ଆଜିର ସଭା, ଆମ ସମସ୍ତଙ୍କର ପ୍ରିୟ ଆଦର୍ଶ, ପଦେ ବାର୍ତ୍ତା ରଖିବେ, ଯୁବପିଢ଼ିକି ପଦେ ବାର୍ତ୍ତା ରଖନ୍ତୁ। କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ ଆପଣଙ୍କୁ ସମ୍ମାନ କରାଗଲା, ଆପଣ ପଦେ କ'ଣ କହିବେ?
କ'ଣ କହିବେ ଆପଣ ଏ
ନା, କ'ଣ କହିଲେ ସେ?
ଆପଣଙ୍କୁ ଯେଉଁ ସମ୍ମାନ ଦିଆହେଲା ସେଇ ବାବଦରେ କ'ଣ ପଦେ ବାର୍ତ୍ତା ରଖିବେ?
କହିଲେ, ସମ୍ମାନିତ କରାଗଲା, ସେଥିପାଇଁ।
ବାহ, ମୁଁ ଠିଆ ହୁଏ।
ହଁ, କହୁନାହାନ୍ତି। ହଁ, କୁହନ୍ତୁ।
ବସି କୁହନ୍ତୁ।
ହଁ।
ନା, ଆଚ୍ଛା, ଟିକେ ଯାଏ।
ହଁ।
ଉପସ୍ଥିତ
ସରିଗଲା, କୁହ।
ଆଜି ମୋତେ ଏଇ ସମ୍ବର୍ଦ୍ଧନା ସଭାରେ ମୋତେ ସମ୍ବର୍ଦ୍ଧନା ଦେବା ପାଇଁକି ଯେଉଁମାନେ ଉପସ୍ଥିତ ହେଇଛନ୍ତି, ମୁଁ ସେମାନଙ୍କୁ ଅନ୍ତର ସହିତ ବହୁ ବହୁ ଧନ୍ୟବାଦ ଦେଉଛି। ତ ମୁଁ ନିଜକୁ ନିଜେ ଭାବୁଛି, ଫେର କଥାଟା ଖରାପ ହେଇଯିବ।
ନାଇଁ, କୁହନ୍ତୁ କୁହନ୍ତୁ।
ନାଇଁ, ଖାଲି ଟିକେ।
କାରଣ ଆଜି ମାନେ ମୋ ଲାଇଫର, ମୋ ଜୀବନର କହିବାକୁ ଗଲେ ଶେଷ ମୁହୂର୍ତ୍ତ।
ହଁ,
କଥା ମୁଁ କହିପାରୁନାହିଁ ଏବଂ
ସମାଜ ପାଇଁକି ବାର୍ତ୍ତା ହେଉଛି କ'ଣ?
ମୁଁ କହୁଛି ନା
ଅଳ୍ପ
ସଂକ୍ଷେପରେ, ଟାଇମ୍ ନାହିଁ।
ହଁ, ପଦେ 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 କୁହନ୍ତୁ, ପଦେ କୁହନ୍ତୁ।
ପଦ୍ୟ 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 ପଦ୍ୟ, କେବଳ ପଦ୍ୟ, ବେଶୀ ନୁହେଁ, ପଦ୍ୟ।
ଆଚ୍ଛା, ହଁ, ଗୋଟେ କଥା, ମୁଁ ଜଣେ ସମାଜ ପ୍ରେମୀ ଲୋକ। ତ ଏଇ ସମାଜ ବିଷୟରେ ବହୁତ କିଛି ଜାଣିଛି, ବହୁତ କିଛି ଲୋକଙ୍କୁ କହିଛି, ଯାହାଫଳରେ ଅନ୍ତତଃ ପକ୍ଷେ ବିସ୍ତୃତ ଭାବରେ କିଛି ମୂଳ ଜିନିଷ ଯାହା କାହିଁକି କ'ଣ ପାଇଁକି ସମାଜ ବ୍ୟବସ୍ଥାରେ ଏ ମାନେ କରା ହେବା ଉଚିତ।
ହଉ, ଠିକ୍ ଅଛି।
ହଉ, ଆପଣ ଆମକୁ ଟିକେ ଆଶୀର୍ବାଦ କରନ୍ତୁ। ଏ ମହାନ କାମ, ଆପଣଙ୍କର କାମକୁ ଆମେ ପୁରା କରିବୁ।
ଆଚ୍ଛା,
ଆପଣ ଆଶାକୁ ପୂରଣ କରିବା ଆମେ।
ଆପଣଙ୍କର ଅଧୁରା ସ୍ୱପ୍ନ ଆମେ ମିଳିମିଶିକି ତାକୁ ସଫଳ କରାଇବୁ।
ଆଚ୍ଛା, ବହୁ ବହୁ ଧନ୍ୟବାଦ। ଏଇ ଯେଉଁ ପ୍ରତିଶ୍ରୁତି ମିଳୁଛି, ଯାହାକି ମୋ ଲାଇଫରେ
ଆଜ୍ଞା, ଯା
ବସ୍।
ଯେ ଇଏ ଅର୍ଡ଼ିନାରୀ ସାଧାରଣ ଇଏ ନୁହେଁ।
ବାସ୍।
ବସନ୍ତୁ। ଯାହା ହଉ, ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଅର୍ଜୁନ ବାବୁ, ମାୟାଧର ବାବୁ, ମନୋଜ କିଶୋର ମାଝୀ, ମନୋଜ କିଶୋର ମାଝୀ, ମଝିଆ ପୁଅ, ବଡ଼ ପୁଅ ରାଜକିଶୋର ମାଝୀ, ଆରତୀ ମ୍ୟାଡ଼ାମ, ପ୍ରଶାନ୍ତ ବାବୁ, ସମସ୍ତଙ୍କୁ ଧନ୍ୟବାଦ। ଆଜି ମୁଁ ଏହି ଅବସରରେ ମଉସାଙ୍କ ଦୀର୍ଘ ନିରାମୟ ଜୀବନ କାମନା କରୁଛି। ଏ ପରିବାର ସମସ୍ତଙ୍କର ସୁଖ ଶାନ୍ତି କାମନା କରୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଭୀମ, ନମସ୍କାର।